ଆରେ ଲୋକଟା ମଲା କେମିତି?
ଇଏ ଆମ ସେଇ ବହୁରୂପୀଟି। ଆହା, କେତେ ପିଲାମାନଙ୍କ ସହିତ ହସ ଖୁସି ହଉଥିଲା, ମସଗୁଲ କରୁଥିଲା।
ଖୁସି ହଉଥିଲେ। ଖାଲି ଆମ ଗାଁ
ଭଲ ଲୋକ। ଏ କେତେବେଳେ ହେଲା କିରେ?
ପ୍ରଶ୍ନ କଣ ଜାଣିବୁନି କିଛି କଣ?
ଏ ପୋଲିସ ଆସିଲେଣି ନା କଣ ଆଉ?
ଏଇ ପୋଲିସ ବାଲା ଆସିଗଲେ।
ସେ ଦେଖିଲେ ଜାଣିବେ କଣ ହେଇଛି କଣ ନାହିଁ, ଘଟଣା ସବୁ କଣ ହେଇଛି ସେ ଦେଖିଲେ ଜାଣିବେ ଆଉ, ନାଇଁ କି? ହଁ।
ପଚରା ପଚରି
ଆରେ
ପୋଲିସ ବାଲା ଆସିଗଲେ।
ଏଇ ଚୁପ୍, ଏଇ ଚୁପ୍, ଚୁପ୍ ହେଇଯା।
ବହୁରୂପୀ ଆଜ୍ଞା 15 ଦିନ ହେଲା ଏ ଗାଁକୁ ଆସିଥିଲା। ବିଭିନ୍ନ ପ୍ରକାର ବେଶ ପକେଇ ବୁଲୁଥିଲା। ହିନ୍ଦୁ କି ମୁସଲମାନ କୋଉ ସମ୍ପ୍ରଦାୟର କେହି ଜାଣନ୍ତିନି।
ମୁଖା ପିନ୍ଧିଲେ ମୁହଁ ଲୁଚିଯାଏ ଆଜ୍ଞା, ମୁଖା ତଳେ ଅସଲ ଚେହେରା ଛପିଯାଏ। ଆରେ କଣ ବୁଝିଲେଣି କିଛି କଣ ନାହିଁ, ଇଏ ଠିକ କଥା କହୁଛି ବୋଧେ ଆଉ। ହଁ ହଁ,
ଦେଖନ୍ତୁ ସବୁ ଏପଟ ସେପଟ ହେଇକି ଜିନିଷପତ୍ର ପଡିଲା।
ସେ କଣ କରିବ, ଦେଖାଯାଉ କଣ ହଉଛି, ଦେଖାଯାଉ। ଖାଇବାକୁ କାହାକୁ ମାଗୁଥିଲା।
ହଁ।
ଆବେ ତ ମନା କରିଥିଲା ଏ କୂଅରୁ ପାଣି ନେବନି ବୋଲି।
ମନା କରିବା ତମେ କିଏ? ଆମେ କୂଅର ପାଣିକୁ ବ୍ୟବହାର କରିଛୁ, କରିବୁ। ଯଦି ତମର କିଛି ଅସୁବିଧା ହଉଛି ତାହେଲେ ତମେ ଏ କୂଅକୁ ନ ଆସ।
ଆବେ କୂଅ ହଉଛି ଆମର। ଏ କୂଅ ହଉଛି ଆମ ସମସ୍ତଙ୍କର। ଏ କୂଅରୁ ପାଣି ଖାଇଲେ ତମ ଧର୍ମ ନଷ୍ଟ ହେଇଯାଉଛି। ଆମେ ଯାହା କହିଲୁ ତା ମାନିବାକୁ ବାଧ୍ୟ, ବାସ୍।
ଯଦି ନ ମାନୁ
ବାଧିବ। ଆବେ କିଏ କିଏ ବେ ତୁ?
ମଣିଷ।
ମଣିଷ?
ହଁ, ମଣିଷ, ମଣିଷ। ଆମେ ଲଢୁଛୁ ଦେଖ ଧରମ ନାମେ। ଧରମ ଧରମ ମୋର ଚଲା ବାଟ, ପଡ଼ିଛି ଫୁଲର ଗାଲିଚା। ଆଲ୍ଲା କହି ଧର ଏକ ହାତ, କୃଷ୍ଣ କହି ଧର ଅନ୍ୟ ହାତ। ଜୀବନ ହବ ତମର ସୁଖ ଶାନ୍ତି ମୈତ୍ରୀର ବଗିଚା।
ମଲ୍ଲିକା, ଏଲୋ ଏ ମଲ୍ଲିକା, ଆ ଆ ଆ ଆ ଆ ମଲ୍ଲିକା, ଆ ଆ ଆ ଆ ଆ ଆ ଆ ମଲ୍ଲିକା, ଆ ଆ ଆ ଆ ଆ ଆଲୋ ଆ। ହଇଲୋ ମଲ୍ଲିକା, ତତେ ଏତେବେଳକେ ସମୟ ହେଲା ହାଁ?
ରାଜା ଘର ଝିଅଟେ ତ ଆଉ, ଯୁଆଡେ ଯିବୁ ହଲି ଦୋହଲିକି ଆସିବୁ ତୋ ଇଚ୍ଛାରେ। ଆଉ ଏ ଆସିଗଲା ଆଉ। ହେଇ ବେ ହେଇ, ମୋ ମଲ୍ଲିକାକୁ ଉଡ଼େଇ ଦେଲୁଟି। ଆଉ ଡେରିରେ ଆସିଲା, ଗୋଟେ ଯୋଡ଼େ ଦାନା ଖୁମ୍ପିଛି କି ନାହିଁ ତୋ ଡମ୍ବୁରୁ ମାଡ଼ରେ ଉଡ଼ିଗଲା। ହସୁଛୁ ମଲ୍ଲିକା? ଆ ଆ ଆ ଆ ମଲ୍ଲିକା, ଆଉ ଆସି ଖାଇବନି ତୁ। ତୋ ଘର କୋଉଠି? ବାহ, ବଢିଆ ବେଶ ହେଇଛୁ ତ। କେତେ ଦିନ ଏଠି ରହିବୁ? ହୁଁ।
ଆଲୋ ସୀତା, ଆ।
ପୂଜା କରିବାକୁ ଆସିଛୁ ନନା, ମନ୍ଦିରକୁ ଚାଲ।
କଣ ଭାବୁଛ କି ନନା?
ଆ ଲୋକଟା ମିଜାଜ ଗରମ କରିଦେଇଗଲା ହୋ।
ବଢିଆ ବେଶ ହେଇଛି, କୋଉଠିକାର କେଜାଣି?
କିଏ ଜାଣେ, ଏ ଗାଁକୁ ତ ପ୍ରଥମ ଆସିଛି। ହଉ ଚାଲ, ପୂଜା କରିଦେବି, ଆସ।
ତଳ ବସ୍ତିରେ 25 ଘର ମୁସଲମାନ। ଆଗରୁ ଗାଁରେ ଯାନି ଯାତ୍ରାରେ ଚାନ୍ଦା ଦଉଥିଲେ, ଏବେ ଆଉ ଦଉନାହାନ୍ତି। ବୁଝିଲୁ, ତାଙ୍କ ମୁଖିଆମାନେ କ'ଣ ସବୁ ଟୁପୁଟାପର ହଉଛନ୍ତି। ଦିନକାଳ ଯାହା ହେଲାଣି।
କ'ଣ ହେଲା ସେଠୁ? ଆଁ ବା, ଆମେ ପା 200 ଘର ଅଛୁ, ସିଏ ଆମର କ'ଣ କରିବେ?
ଆହା, ଏଠି ହିନ୍ଦୁ ମୁସଲମାନ କଥା ପଡ଼ିନି। କଥା ହଉଛି ଆଗରୁ ସେମାନେ ଆମ ସହିତ ମିଶୁଥିଲେ, ଏବେ ଆଉ ମିଶୁନାହାନ୍ତି।
ଆମେ ବି କୋଉ ତାଙ୍କ ସାଙ୍ଗରେ ମିଶୁଛୁ? ସେମାନେ ତାଙ୍କ କାମରେ ବ୍ୟସ୍ତ ହେଲେ ଆମେ ଆମ କାମରେ। ଖାଲି ଗଣ୍ଡଗୋଳ ନହେଲେ ଗଲା ନା ଆଉ।
ଆଲ୍ଲାହୁ ଅକବର, ଆଲ୍ଲାହୁ ଅକବର, ଆଲ୍ଲାହ ଆଲ୍ଲାହ, ଆଲ୍ଲାହୁ ଅକବର, ଆଲ୍ଲାହ ଅକବର।
ବାহ, ଆଜି କିନ୍ତୁ ବଢ଼ିଆ ଦେଖାଯାଉଛି।
ଆଚ୍ଛା, ଠିକ କରି କହିଲୁ, ତୁ କିଏ?
ମୁଁ କୃଷ୍ଣ, ମୁଁ ଯୀଶୁ, ମୁଁ ଆଲ୍ଲାହ।
କ'ଣ କହିଲୁ? କ'ଣ କହିଲୁ? ଆଲ୍ଲା? ଯାଉନୁ, ଯା ମସଜିଦ ଆଡ଼େ ଯା।
ମୁସଲମାନ ବେଶରେ ଭଲ ଦିଶୁଛୁ।
ଆଲ୍ଲାହୁ ଅକବର, ଆଲ୍ଲାହ।
ମଲ୍ଲିକା, ଏ ମଲ୍ଲିକା, କୁଆଡ଼େ ଗଲା ଏ ମଲ୍ଲିକାଟା?
ଜୁହାର ଗୋସାଇଁ।
ଆରେ ହଁ ହଁ,
ଜୁହାର ଜୁହାର ଜୁହାର।
ଗୋସାଇଁ, କୁଆଡ଼େ ସକାଳୁ କ'ଣ ପୂଜା କାମ ସାରିଦେଲେଣି ତ?
ଆରେ ହଁ।
ଆଚ୍ଛା ଗୋସାଇଁ, ତମେ ତ ମନ୍ଦିର ଛାଡ଼ି କେବେ ବାହାରକୁ ଆସନି, ଆଜି କେମିତି?
କ'ଣ କରିବି, 2 ଦିନ ହେଲା ମଲ୍ଲିକାଟା କୁଆଡ଼େ ଯାଇଛି ଯେ ଖୋଜି ଚାଲିଛି, ମିଳୁନାହିଁ।
ମଲ୍ଲିକା ତମର ସେଇ ଧଳା ପାରାଟା ତ?
ହଁ, ସବୁବେଳେ ମନ୍ଦିର ଭିତରେ ଘୁମୁରୁଥାଏ, କେବେ କୁଆଡ଼େ ଯାଏନି। ଆଉ ତା ଉପରେ ଗୋଟେ ମୋର ମାୟା ଲାଗି ଯାଇଥିଲା। ଏ ଗାଁରେ ଯେତେ ପାରା ଅଛନ୍ତି ତା ରଙ୍ଗଟା ଟିକେ ଧଳା ତ, ସେ ସମସ୍ତଙ୍କ ଠାରୁ ବାରି ହେଇ ପଡୁଥିଲା। ଆଜି 2 ଦିନ ହେଲା ତାକୁ ମୁଁ ପାଉନି।
ଆରେ ହେଇ, ମୋର ତ ମନେ ନଥିଲା, କାଲି ମୁଁ ତମ ସେଇ ଧଳା ପାରାକୁ ଦେଖିଛି ଗୋସାଇଁ।
କୋଉଠି?
ମୁସଲମାନ ବସ୍ତିର ରସୁଲକୁ ଛତା ମରାମତି କରିବାକୁ ଦେଇଥିଲି, କାଲି ଯାଇଥିଲି ଆଣିବାକୁ। ତା ଦାଣ୍ଡ ଅଗଣାରେ ଧାନ ଶୁଖୁଥିଲା। ତମର ସେଇ ଧଳା ପାରାଟା ଅନ୍ୟ ପାରାମାନଙ୍କ ସାଙ୍ଗରେ ମିଶି ସେଇଠି ଧାନ ଖୁମ୍ପୁଥିଲା।
କ'ଣ କହିଲୁ? ମନ୍ଦିରର ପାରା ଯାଇ ମୁସଲମାନ ବସ୍ତିରେ? ଜାତି ଫାତି କିଛି ଠିକ ରଖୁନି। ଆସୁ ସେ, ତାକୁ ଗଙ୍ଗା ଜଳରେ ଗାଧେଇ ନଦେଲେ ମନ୍ଦିର ଭିତରକୁ ପଶେଇ ଦେବିନି।
ପଞ୍ଚଗବ୍ୟ ଟିକେ ଚଖେଇ ଦବ ଗୋସାଇଁ।
କଣ ହେଲା?
ଆଜ୍ଞା, ମୋ ଗୁଡ଼ିଟା ଉଡ଼ିଯାଇ ଆପଣଙ୍କ ଗମ୍ବୁଜରେ ଲାଗିଯାଇଛି, ମତେ ଟିକେ ଆଣିଦିଅନ୍ତୁ ନା।
ତତେ କିଏ କହୁଥିଲା ଗୁଡ଼ି ଉଡ଼େଇବାକୁ? ଯା ପଳା ଏଠୁ।
ମୋ ଗୁଡ଼ି ନହେଲେ ମୁଁ ଏଠୁ ଯିବି ନାହିଁ।
ତା ଉପରକୁ ଚଢ଼ିବ କିଏ?
ଆପଣ ନହେଲେ ମୁଁ ଚଢ଼ିଯିବି।
କଣ ହେଲା, ତୁ ଚଢ଼ିବୁ? ତମ ମନ୍ଦିର ଉପରେ ଚଢ଼ିଲେ ପରା ତମ ଲୋକମାନେ ମାରିବାକୁ ଦୌଡ଼ି ଆସିବେ, ଆଉ ତୁ କହୁଛୁ ଆମ ମସଜିଦ ଉପରେ ଚଢ଼ି ଗୁଡ଼ି ଆଣିବୁ? ନା, ହେଇପାରିବନି, ଯା ପଳା ଏଠୁ। ଏଇ ଚାଲ ଏଠୁ।
ହ୍ୟାଲୋ ହେ ମଲ୍ଲିକା, ତୁ କ'ଣ ଏଠି? ତତେ ଗୋସେଇଁ ଖୋଜି ଖୋଜି ପାଗଳ ହୋଇଗଲେଣି, ତୁ କ'ଣ ଏଠି ଚୁପଚାପ ବସିଛୁ? ଆ ଆଲୋ ମଲ୍ଲିକା, ତତେ ମୁଁ ଗୋସେଇଙ୍କ ପାଖକୁ ନେଇଯିବି। କ'ଣ ହେଲା, ଯିବୁନି? ହଉ ନ ଯା, ଗୋସେଇଁ ଆସିଲେ ତୁ ବଳେ ବଳେ ଯିବୁନି।
अल्लाह अकबर, अल्लाह। अरे अरे अरे, आ आ आ आ आ, ले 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 ले, खाना खा ले। हाँ, दोनों बैठ गए। हाँ हाँ हाँ, खा ले खा ले खा ले। हाँ हाँ हाँ, अल्लाह अकबर।
ଆବେ ତୁ ଏଠି କେମିତି?
ଏଇଟା ହଉଛି ଗୋଟେ ଗୁପ୍ତଚର, ବୁଝିଲୁ? ଇଏ ଭାବୁଛି ଆମେ କିଛି ଜାଣିପାରୁନୁ। ଆଉ
ଦେଖୁନୁ କେମିତି ଚୁପ୍ ସଚେତନ ଭଳିଆ ଅନେଇଛି, ଆମ କଥା ସବୁ ଶୁଣୁଛି। ଆମ କଥା ସବୁ ଶୁଣି ତାଙ୍କ ଆଗରେ କହି ଆମ ବିରୁଦ୍ଧରେ ତାଙ୍କୁ ମତଉଛି।
ଆବେ ତୁ ସତ କହ, ତୁ ହିନ୍ଦୁ ନା ମୁସଲମାନ?
ହିନ୍ଦୁ ମୁସଲମାନ ଭିତରେ କଣ ଫରକ ଅଛି କହିପାରିବ?
ମାନେ?
ହିନ୍ଦୁ ମାନେ ହିଁ ମଣିଷ, ମୁସଲମାନ ହିଁ ମଣିଷ।
କଣ ଶୁଭିଲା ନା ନାଇଁ?
ଆମେ ଭାବୁଥିଲୁ ତୁ ଆମ ଧର୍ମର ବୋଲି, ଏଇଟା ଗୋଟେ ଟାଉଟର ଉସ୍ତାଦ। ଆଉ
ଶୁଣ, ଆଜିଠାରୁ ତୁ ଆମ ସାଇକି ଆସିବା ବନ୍ଦ। ଯଦି ତାଙ୍କ ସାଇକି ଯିବୁ ତାହେଲେ ଆମ ସାଇକି ଆସିବୁନି। ଯାଡୁ ଉଠ ଉଠ, ଚାଲ ଚାଲ ଚାଲ।
अरे अरे अरे, सुनो भैया,
ଆରେ ଏ ବିରିଞ୍ଚି ଭାଇ, ର ର, ମୁଁ ତୋରି ପାଖକୁ ଯାଉଥିଲି।
ହଁ, କଣ ହେଲା?
ସେ ଯୋଉ ଆମର ବହୁରୂପୀ, ସେ ମସଜିଦରେ ବସିବାର ଦେଖିଲି।
ହଁ, ହଁ, ମସଜିଦରେ? ଇଏ ବହୁରୂପଟା ଆମ ଗାଁକୁ ଆସିବା ଦିନଠୁ ବେଶ ଝମେଲା ବଢ଼ିଯାଇଛି। କେତେବେଳେ ମନ୍ଦିର ତ କେତେବେଳେ ମସଜିଦର।
ଏ କଥା କେହି ଜାଣିନାହାନ୍ତି।
କେହି ଜାଣିନାହାନ୍ତି? ନ ଜାଣନ୍ତୁ, ଚାଲୁନ ଆମେ ଗାଁରେ କହିଦେବା।
ହଁ, ଚାଲ ଚାଲ।
ଚାଲ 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 ଚାଲ।
ହଁ ହଁ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ପ୍ରଭୁ, ଓಂ ନମଃ ଶିବାୟ। ଆହା, ପ୍ରଭୁର ଆଳତି କି ସୁନ୍ଦର, ବମ ବମ ଭୋଲେ।
ତୁ ଏଠି? ଓଲା ତଳକୁ ଓଲା।
ଆବେ ତତେ ଶୁଭୁନି କି?
ଆବେ ତତେ ଗୁସାଇଁ କ'ଣ କହିଲେ ଶୁଭୁନି କି ବେ?
ଆରେ ଏ କ'ଣ?
ଏ ବିରଞ୍ଚି, ତାକୁ ମାରୁଛୁ କାହିଁକି?
ତମେ ଜାଣିନ କାକି, ଇଏ ଗୋଟେ ପାଜି ଅଛି।
ଆମେ କାଲି ଯାଇ ଦେଖିଲୁ ଇଏ ମସଜିଦରେ ବସିକି ନମାଜ ପଢୁଛି।
ହେ ଭଗବାନ, ତୁ କ'ଣ କଲୁ ରେ ଚଣ୍ଡାଳ?
ଏଇଟାକୁ ହିନ୍ଦୁ ବୋଲି କହି ଗାଳି ଦଉଥିଲେ।
ହିନ୍ଦୁ ହଉ କି ମୁସଲମାନ ହଉ, ତମେ ତାକୁ ଛାଡ଼ିଦିଅ ଆଉ ତାକୁ କହିଦିଅ ସେ ଆଉ ଏଠିକି ଆସିବନି ବୋଲି।
ୟାକୁ ସେମିତି କଲେ କିଛି ଲାଭ ହବନି, ଢୁଲେଇ କରିଦେବେ, ଇଏ ଆମ ଗାଁ ଛାଡ଼ି ଚାଲିଯିବ।
ଏ ଘରେ ମାଉସୀ ଆଉ ସେ ଘରେ ପିଉସେଇ, ଇଏ ମଜା ଦେଖୁଛି ତତେ।
ଆରେ ତାକୁ ମାରନା, ତାକୁ ଛାଡ଼ିଦେ ରେ।
ଆରେ ଅଧର୍ମ ହବ ରେ। ତାର ଏଠି କେହି ନିଜର ନାହାନ୍ତି ବୋଲି ତାକୁ ଏମିତି ତମେ ମାରୁଛ। ଯା ପୁଅ ଯା।
ହଉ ହଉ, ହେଲା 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 ହେଲା, ଯାଅ ଯାଅ ଯାଅ।
ଜୁହାର ଗୋସେଇଁ।
ହଁ।
ଗୋସେଇ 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 ଗୋସେଇ।
ବନ୍ଦ ବାନ୍ଦ କର।
ଯାଉଛି।
ଗୋସେଇ ଗୋସେଇ ଗୋସେଇ।
ଆରେ କଣ କିରେ?
ତମ ଧଳା ପାରାକୁ ମୁଁ ଦେଖିକି ଆସିଲି।
କାହାକୁ? ମଲ୍ଲିକାକୁ?
ହଁ ମ, ସେଇ ଗୋଟିଏ ବୋଲି ତ ଧଳା ପାରା ଏଇ ଗାଁରେ।
ଆରେ କୋଉଠି ଦେଖିଲୁ ତାକୁ?
ମସଜିଦ ପାଖ ପଡ଼ିଆରେ ମୁଁ ଗୁଡ଼ି ଉଡ଼ଉଥିଲି। ହଠାତ୍ ଗୁଡ଼ିଟା କଟିଯାଇ ମସଜିଦର ଗମ୍ବୁଜରେ ଯାଇ ଲାଗିଗଲା। ମୁଁ ଯାଇଥିଲି ଆଣିବାକୁ, ସେମାନେ ମତେ ଆଦୌ ଗୁଡ଼ି ଦେଲେ ନାହିଁ।
ହୁଁ।
ମୁଁ ଯାଇ ଦେଖିଲା ବେଳକୁ ମୋ ଗୁଡ଼ିଟା ଯେଉଁଠାରେ ଲାଗିଛି ସେଇଟାରେ ତୁମ ଧଳା ପାରା ଆଉ ଗୋଟେ ପାରା ସହିତ ବସିଛି।
ହଁ।
ଯେତେ ଡାକିଲି ଆସିଲା ନାହିଁ। ତମକୁ ଖବର ଦେବାକୁ ଚାଲି ଆସିଲି।
ହେ ଭଗବାନ, ମୋ ପାରା ଯାଇ ମସଜିଦରେ? ଆଚ୍ଛା ହଉ, ତୁ ଗୋଟେ କାମ କର, ଆଜି ତ ରାତି ହେଲାଣି, କାଲିକି ଆ ଯିବା।
ହଉ।
ହଁ।
ଜୁହାର ଗୋସେଇ।
ଯା। ହେ ଭଗବାନ।
ଆରେ ବାପା, ତତେ ଗୋଟେ କଥା କହିବି। ଆରେ ବାପା, ତୁ କାହିଁକି ଏ ଗାଁ ଲୋକଙ୍କ ପାଖରେ ପଡ଼ି ରହିଛୁ କହିଲୁ? ଯୋଉଠି ସୁଖ ନାହିଁ କି ଶାନ୍ତି ନାହିଁ, ବୁଝିଲୁ?
ବୁଝିଲ, ଏ ଗାଁଟା ଯେମିତି ଲୋକ ଗୁଡାକ ବି ସେମିତି। ମୁଁ ଆସିଲା ଦିନ ଦେଖୁଛି ଏ ଗାଁରେ ଗଣ୍ଡଗୋଳ ଲାଗି ରହିଛି। ଆମେ ଶାନ୍ତିରେ ରହିପାରୁନୁ, ତମେ କେମିତି ରହିବ କହିଲ?
ତୁ ଗୋଟେ କାମ କର, ଏ ଗାଁ ଛାଡ଼ି ଆଉ କୋଉଠିକି ଚାଲିଯା। ଏଠି ତ ମାଗି ଯାଚି ଖାଉଛୁ, ଆଉ କୋଉଠି ହେଲେ ସେମିତି ମାଗି ଯାଚି ଖାଇକି ରହିବୁ।
କୋଉ ଗାଁକୁ ଯିବି ମାଉସୀ? ଆଜି ପର୍ଯ୍ୟନ୍ତ ମୁଁ ଯୋଉ ଗାଁକୁ ଯାଇଛି, ଯେତେ ଲୋକଙ୍କ ସହିତ ମିଶିଛି, ମୁଁ ଦେଖିଛି ମାଉସୀ, କୋଉଠି ଶାନ୍ତି ନାହିଁ। ମୁଁ ଯୋଉଠିକି ଯାଇଛି ସେମାନଙ୍କ ଭିତରେ ସୁଖ ଖୋଜିବାକୁ ଚେଷ୍ଟା କରିଛି, ସେମାନଙ୍କ ମୁହଁରେ ହସ ଟିକେ ଦେଖିବାକୁ ଚାହିଁଛି, ହେଲେ କୋଉଠି ପାଇନି। ଯୋଉଠି ଲୋକମାନଙ୍କ ମୁହଁରେ ହସ ଫୁଟିବାକୁ ଚେଷ୍ଟା କରିଛି ସେଠି ଖାଇଛି ଗାଳି। ଯୋଉଠି ଲୋକମାନଙ୍କ ଭିତରେ ଭେଦଭାବ ଦୂର କରିବାକୁ ଚେଷ୍ଟା କରିଛି ସେଠି ଖାଇଛି ମାଡ଼।
ତୋର କଣ କେହି ନାହାନ୍ତି ପୁଅ?
ସେ କଥା ମୋତେ ପଚାରନି ମାଉସୀ। ସେଇତକ ସ୍ନେହ ପାଇନି ବୋଲି ମୁଁ ସ୍ନେହ ରଙ୍କୁଣା ହେଇ ବୁଲୁଛି, ହେଲେ ସ୍ନେହ କୋଉଠି ପାଉନି, କୋଉଠି ପାଉନି।
ପିଇସି, ଆମ ଘରେ ନେଇ ରଖିଲେ କେମିତି ହୁଅନ୍ତା?
ନା ନା, ମୁଁ କାହା ଘରେ ରହିବିନି। ମୋ ମନ ଭିତର ଦୁଃଖକୁ କାହାକୁ ନ ଜଣେଇବା ପାଇଁ, ମୋ ନିଜର ରୂପକୁ ଲୁଚେଇ ରଖିବା ପାଇଁ ମୁଁ ଏ ବହୁରୂପୀ ବେଶରେ ସ୍ନେହ ଟିକେ ପାଇବି ବୋଲି ଗାଁ ଗାଁ ବୁଲୁଛି। ସତରେ ମାଉସୀ, ଆଜି ପର୍ଯ୍ୟନ୍ତ ଏମିତି ସ୍ନେହ ମୁଁ କୋଉଠି ପାଇନି, କୋଉଠି ପାଇନି।
ପୁଅରେ, ତୁ ସତରେ କେତେ ଭଲ। ଆଜି ମୁଁ ବହୁତ ଖୁସି। ଏତେ ଦୁଃଖରେ ବି ତୁ ଅନ୍ୟମାନଙ୍କୁ ହସେଇ ପାରୁଛୁ, ଅନ୍ୟମାନଙ୍କ ସୁଖ ଦୁଃଖରେ ଭାଗି ହେଇପାରୁଛୁ। ଭଗବାନ ତତେ କୋଟି ପରମାଇ ଦିଅନ୍ତୁ।
ମା।
ହୁଁ,
ହେଇ ହେଇ ଦେଖ ଗୋସେଇ, ମଲ୍ଲିକାକୁ। ହେଇ ସେଇଠି।
ମଲ୍ଲିକା, ଏ ମଲ୍ଲିକା, ଆ ଆ ଆ ଆ ମଲ୍ଲିକା, ତତେ ଆଉ ପାରି ହବନି। ତୁ ଶେଷକୁ ଏଇଆ କଲୁ। ଆଁ, ତୋ ପାଇଁ ମୁଁ କ'ଣ କରିବି କହିଲୁ? ଆ ଆ।
ଦେଖୁଛ ଗୋସେଇ, ଏତେ ଡାକିଲେ ବି ଟିକିଏ ଅନଉନାହିଁ। ମୁଁ କ'ଣ ତାକୁ କମ୍ ଥର ଡାକିଛି?
ଆରେ କ'ଣ କରିବା କହିଲୁ?
ଆଚ୍ଛା, ଗୋଟେ କଥା କର ଗୋସେଇ, ତମେ ଏଇଠି ଛିଡ଼ା ହୋଇଥାଅ, ମୁଁ ଯାଇ ତାକୁ ନେଇ ଆସୁଛି।
ହଁ, ଯା ଯା, ଗଲୁ ଗଲୁ ଗଲୁ।
କାହିଁ ଆସିଛ ଏଠିକି?
ପାରା ଆଣିବାକୁ ଯାଉଛି।
ସେ କଥା ହେଇପାରିବନି।
ଆରେ ମୋ ମଲ୍ଲିକାଟାକୁ କ'ଣ ରଖିଛ ଏଠି?
ଆପଣ ବାନ୍ଧିକି ରଖିଲେନି?
ଆମ ପାରାକୁ ତମ କଳା ପାରା ଏଇଠି ରଖିଛି। ସିଏ ତ ସବୁଦିନ ଆସେ ଆଉ ସେ ଫେରିଯାଏ।
ଆମେ କ'ଣ ତମ ପାରା ଆଣିବାକୁ ଯାଇଥିଲୁ?
ଆମେ ଆଜି ଏଠୁ ପାରା ନବୁ ଆଉ ଯିବୁ।
ତା କେମିତି ହବ? ଆମେ ତାକୁ ଦେଇପାରିବୁନି।
କାହିଁକି ନେଇପାରିବ ନାହିଁ? ଏ ପାରା ଉପରେ ତାର କି ଅଧିକାର ଅଛି?
ଆରେ ଅଧିକାର ଅଛି ବୋଲି ତ ସେ ଯାଉନି।
କ'ଣ ହେଇଛି ଗୋସାଇଁ?
ଆମ ପାରାଟା ଉପରେ ବସିଛି, ଇଏ କହୁଛନ୍ତି କ'ଣ ନା ଦେବେନି।
ଦେଖିବା କେମିତି ସେ ଦେବେନି। ଏଇ ଯା ଯା, ଚଢ଼ିକି ନେଇ ଆ।
ନାଇଁ, ହେଇପାରିବନି।
ନା, ତମେ ଆମ ପାରା ଦବନି।
ସେ ତ ବେଳେ ବେଳେ ଆସୁଛି, ଆମେ କ'ଣ ତାକୁ ଆଣିବାକୁ ଯାଇଥିଲୁ? ଆମେ ତାକୁ ଛାଡ଼ିପାରିବୁନି।
କିଏ ଛାଡ଼ିବ ନ ଛାଡ଼ିବ ସେ କଥା ପରେ। ଆସ ଗୋସାଇଁ।
ଚିତା କୁଟେଇବା, ହଁ ଚିତା। ଆଏ ଚିତା କୁଟେଇ ଦେବି, ସିଂହ ପାନିଆରେ ମୁଣ୍ଡ କୁଣ୍ଡେଇ ଦେବି, ହଳଦୀ ମାଖି ଦେବି। ଆର୍ ଚିତା କୁଟେଇବ ହୋ ଚିତା। ଆ ସିଂହ ପାନିଆରେ ମୁଣ୍ଡ କୁଣ୍ଡେଇ ଦେବି, ହଳଦୀ ମାଖି ଦେବି। ଚିତା କୁଟେଇବ ହୋ ଚିତା। ମା ମାନେ ଚିତା କୁଟେଇବ ଚିତା। ମା ମାଉସୀ ଚିତା କୁଟେଇବ ଚିତା। ଚିତା କୁଟେଇବ ଏ ମା ମାନେ ଚିତା କୁଟେଇବ ଚିତା। ଏ ଭାଇ ବଇଛ କି? ହଁ, ବସ।
ହଁ ହଁ।
ଚିତା କୁଟେଇବ ଚିତା। ମା ମାଉସୀ ଚିତା କୁଟେଇବ। ରାମ ସୀତା, କୃଷ୍ଣ ରାଧା, ହନୁମାନ, ସବୁ ରକମର ଚିତା କୁଟେଇ ଦେବି। ହାତରେ ନାଁ ବି ଲେଖିଦେବି। ଚିତା କୁଟେଇବ ମା ମାଉସୀ, ଚିତା କୁଟେଇବ। ସିଂହ ପାନିଆରେ ମୁଣ୍ଡ କୁଣ୍ଡେଇ ଦେବି, ଅଳତା ଲଗେଇ ଦେବି, ସିନ୍ଦୁର ପିନ୍ଧେଇ ଦେବି। ଚିତା କୁଟେଇବ ହୋ ଚିତା। ଚିତା କୁଟେଇବ ହୋ ଚିତା।
ଆବେ ଏଇଟା କୋଉଠୁ ଆସି ଏବେ ଜମେଇଛି।
ଏ ଝିଅ, ଆଲେ ଆସୁନୁ, ଆ
ଜାତି ଫାତି କିଛି ଠିକ ଠିକଣା ନାହିଁ।
ଆବେ, ଯିଏ ବହୁତ ରୂପରେ ସଜେଇ ହୁଏ ତାର କ'ଣ କିଛି ଠିକ ଠିକଣା ଅଛି?
କୁଟେଇ ଦେବି ଚିତା। ଏଇ ଦେଖନି ରଙ୍ଗ ରଙ୍ଗିଆ।
ମୁଁ ଭାବୁଛି ଏଇଟା ଗୋଟେ ଉପର ଠାଉରିଆ। 2 ଦିନ ତଳେ ଦେଖିଥିଲି ଗଫୁର ସାଙ୍ଗରେ କ'ଣ କଥାବାର୍ତ୍ତା ହଉଥିଲା।
ଗଫୁର? ଆବେ ସିଏ ତ ମାସେ ହେଲା ଦୁବାଇରୁ ଆସିଛି, ବହୁତ ଟଙ୍କା ଆଣିଛି, ବୁଝିଲୁ? ତାଙ୍କ ଭିତରେ ଗୋଟେ କିଛି ଛକା ପଞ୍ଜା ଚାଲିଛି।
ଏଇ ଯୋଉ ବହୁରୂପୀ, ମୁଁ ଭାବୁଛି ସେ ନିଶ୍ଚୟ ମୁସଲମାନ। ସେମାନଙ୍କ ସାଙ୍ଗରେ କିଛି ସଲାସୁତୁରା ଚଲେଇଛି। ଗାଁକୁ ଜାଣ ବିପତ୍ତି ପଡ଼ିଲା ଆଉ।
ଚିତା କୁଟେଇବ ହ ଚିତା। ଚିତା କୁଟେଇବ ଚିତା। ମା ମାଉସୀ ଚିତା କୁଟେଇବ। ଆଲ ମୋ ସୁନା, ମୋ ଧନ, ମୋ ଗେଲୁଲି, ଚିତା କୁଟେଇବୁ, ଲେଖିଦେବି ନା ଲୋ। ଓହୋ ହେ ପ୍ରଭୁ, ଓହୋ ହେ ପ୍ରଭୁ, ଓହୋ ଓହୋ ଓହୋ। ହଁ ମା।
ଆବେ, ତୋ ପାଖରେ ଗଞ୍ଜେଇ ଅଛି? ପଚାରୁଛି ପା, ତ ଶୁଭୁନି କି? ଆବେ, ତୋ ପାଖରେ ଗଞ୍ଜେଇ ଅଛି? ଆବେ କହୁନୁ କାହିଁକି? ତୋ ପାଖରେ ଗଞ୍ଜେଇ ଅଛି? ମତେ ଲୁଚଉଛୁ? ଗାଁ ସାରା ପ୍ରଚାର ହେଇଯାଇଛି, ତୁ ଗଞ୍ଜେଇ ଅଫିମ ଚୋରା କାରବାର କରିବା ପାଇଁ ବହୁରୂପୀ ସାଜିଛୁ। ଭାଇ, ମୁଁ ଶୁଣିଲି କ'ଣ ତୁ ବେଳେବେଳେ ଯାଇ ମସଜିଦରେ ବସୁଛୁ?
ମନ୍ଦିରକୁ ତ ଯାଏ।
କୋଉ ଜାତିରେ ବେ?
ମୋର ପୁଣି ଜାତି କଣ? ବହୁରୂପୀର କିଛି ଜାତି ଫାତି ନାହିଁ ବାବୁ। ଗାଁ ଗଣ୍ଡା ଘର ଦ୍ୱାର କିଛି ନାହିଁ। ଆଜି ଏ ଗାଁରେ ରହୁଛି, ଆଉ କିଛି ଦିନ ଗଲେ ଏଠୁ ମନ ଛାଡ଼ିଗଲେ ଆଉ କୋଉ ଗାଁରେ ଯାଇ ରହିବି।
ହୁଁ,
ମୋର କି ଠିକଣା? ବହୁରୂପୀ ବହୁରୂପୀ।
ହଇରେ, ତୋର ଜାତି ନାହିଁ ନା? ଜାତି ନାହିଁ ନା? ବେଶୀ ଗୋଟେ ବାହାପିଆ ଦେଖାଉଛି। ରହ, ଦେଖୁଛି ତତେ।
ଜୟ ଶ୍ରୀରାମ। ହେ ପ୍ରଭୁ, ହେ ଶିବଶଙ୍କର।
ଆରେ ଜାଣିଛ, ମନ୍ଦିରରେ ଯୋଉ ପାରା ରହୁଥିଲା ଆଉ ମସଜିଦରେ ଯୋଉ ପାରା ରହୁଥିଲା, ସେ ଦୁଇଟାଙ୍କୁ କିଏ ମାରିକି ପକେଇ ଦେଇଛି।
ବେଜାତି ପ୍ରେମର ଫଳ। ଗୋଟେ ମସଜିଦରେ ରହୁଥିଲା, ଗୋଟେ ମନ୍ଦିରରେ ରହୁଥିଲା। ବେଶ ଆରାମରେ ରହୁଥିଲେ, ଦାନା ଖାଉଥିଲେ, ଘୁମୁରୁଥିଲେ। ପ୍ରେମରେ ପଡ଼ିଲେ, ମଲେ। କିଏ କ'ଣ କରିବ?
ଆବେ ମାରିଲା କିଏ ବେ?
କେହି ଜଣେ ମାରିଥିବ। ମନ୍ଦିରର ଗୋସାଇଁ ହେଇପାରେ, ନହେଲେ ମସଜିଦର ମୌଲବୀ।
ଇଏ ଜରୁରୀ ହିନ୍ଦୁ ଅଛି, ଇଏ ଜରୁରୀ ହିନ୍ଦୁ ଅଛି, ଇଏ ଜରୁରୀ ହିନ୍ଦୁ ଅଛି,
ପିଲାମାନଙ୍କ ହସଖୁସି ହଉଥିଲା, ମସଗୁଲ କରୁଥିଲା।